ଅଛି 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 ବା। କୋଉ ସାପ ଅଛି ନାଗ? ହୁଁ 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 ହୁଁ। ତମେ ଭାଇ ଆସ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ହୁଁ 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 ହୁଁ। ରହିଥା।
ଇଏ କହିଲେ ଧଣ୍ଡିଆଟା। ଆଉ ଥରେ ଏଠି ବସିଥିଲେ ଯେ ରାତି 12ରେ ବସିଲେ, ମୁଁ ମତେ ଜଣା ପଡ଼ିଲେ ଉଠି ପଇଲୁ, ରହିଲୁ ସକାଳ ପର୍ଯ୍ୟନ୍ତ, ସକାଳୁ ଆସିକି
ଜଗି ତଳ କରି ରଖିବି ପଡ଼ିଥାନ୍ତା।
ରାତି ସାରା।
କହିବେ ଆପଣ ଯୋଉ ଫୋନ୍ କଲେ ଆମକୁ କେମିତି କ'ଣ?
ମୁଁ ଖାଇ ବସି ସାପଟା ଦେଖିଲି ବାହାରୁଥିଲା ଅଧା, ବୁଝିଲେ। ତାପରଠୁ ନମ୍ବରକୁ ଆପଣଙ୍କ ନମ୍ବର ହେଲ୍ପଲାଇନ୍ ନମ୍ବର ଫୋନ୍ କଲି। ଫୋନ୍ କଲାଠୁ ଭାଇମାନେ ଯାହା ହଉ ସହଯୋଗ କଲେ, ଆସି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। 10-15 ମିନିଟ୍ ଆସି ପହଞ୍ଚିଲେ ଆଉ ସାହାଯ୍ୟ କଲେ ଆଉ।
ଆପଣ କୋଉ ରୁମ୍ରେ ସାପ ବସିଥିଲା?
ମୋର ଫାଷ୍ଟ ରୁମ୍ରେ ପଶିଥିଲା।
ନମ୍ବର କୋଉଠି ପାଇଲେ ଆପଣ ଏମିତି ଜଣେ?
ନମ୍ବର ମୋର ସାଙ୍ଗଟା ଜଣେ ଦେଇଥିଲେ।
ଆଉ କ'ଣ କହିବେ ଆପଣ ଯୋଉ ଆମେ ଭାଇ ଆପଣ ଆସିଲେ?
ଯାହା ଧନ୍ୟବାଦ ଦେବି ଆସି ସହଯୋଗ କରିଥିବାରୁ।
କେତେ
ଲକଡାଉନ୍ ସମୟରେ ସହଯୋଗ କରିଛନ୍ତି।
ସାଙ୍ଗେ ସାଙ୍ଗେ ଆପଣ ଆସିକି ପହଞ୍ଚିଲେ?
ହଁ, 10-15 ମିନିଟ୍ ଆସି ପହଞ୍ଚିଛନ୍ତି।
ଯାହା ହଉ ହଉ। ଆପଣ ନାଁଟା?
ଅମିତ କୁମାର ମହାରଣା।
ଆଡ୍ରେସ୍ ଆପଣଙ୍କର କହିଦେବେ ଟିକେ।
ସୁଭାଷ ନଗର ବସ୍ତି, ଡୁମଡୁମା।
ଆଜ୍ଞା।
ଆଜ୍ଞା।